Hello viewers, welcome to my channel Solana Odia and wish you a very happy Diwali. So ମୁଁ ଜାଣିଛି ଭିଡ଼ିଓଟି ପୋଷ୍ଟ କରିବାକୁ ଟିକେ ଲେଟ୍ ହେଇଗଲା, ବଟ୍ ଏନିୱେ, ସୋ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ମୁଁ ମୋ ଦିୱାଲି କେମିତି ସେଲିବ୍ରେଟ୍ କଲି ଓ ତା ପରେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ସୁଇଟ୍ ଡିଶ୍ର ରେସିପି ନେଇ ଆସିଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା, let's go. ଏବେ ଚାଲନ୍ତୁ ଦେଖିବା ଦିୱାଲି ସୁଇଟ୍ସ। ତ ଦିୱାଲି ସ୍ପେଶାଲ ସୁଇଟ୍ସର ନାଁ ହେଲା ପପେୟାର ହଲୱା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ଯେମିତି ଟେଷ୍ଟି ଆଉ ହେଲ୍ଦି, ଦେଖିବାକୁ ମଧ୍ୟ ବହୁତ ହି ସୁନ୍ଦର ଲାଗୁଛି। କଲର୍ ବି ବହୁତ ହି ବଢ଼ିଆ ହେଇଛି। ଏବେ ତାହେଲେ ଚାଲନ୍ତୁ ଦେଖିବା କେମିତି ହେଇଛି ଆଉ କ'ଣ କ'ଣ ମୁଁ ନେଇଛି। ତ ପପେୟା ନେଇଛି, ପାଚିଲା ପପେୟା ନେଇଛି, ଘିଅ, ଲୁଣ, ଡ୍ରାଏ ଫ୍ରୁଟ୍ସ, ଚିନି ଆଉ କର୍ଣ୍ଣଫ୍ଲୋର୍ ନେଇଛି, ପାଣି ନେଇଛି ଆଉ ଜାୟତ୍ରୀ ଗୋଟେ ନେଇଛି। ତ ପପେୟାକୁ ପେଷ୍ଟ କରିଦେଲି। ଦେଖନ୍ତୁ, ଭଲସେ ପେଷ୍ଟ କରିଦେବେ। ତ ଘିଅ ପ୍ୟାନ୍ରେ ଗରମ କରିଦେବେ। ଯେତିକି ପେଷ୍ଟ ପପେୟା ହେବ ଆପଣଙ୍କର, ଘିଅ ତାଠୁ ଅଧିକା ନେବେ। ଏବେ ଘିଅ ଗରମ କରିଦେଲି। ଘିଅ ଗରମ ହେଇଗଲାଣି, 2ଟା ଗୁଜୁରାତି ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଗୁଜୁରାତି ପକାଇଦେଲି। ଗୁଜୁରାତି ଟିକେ ଫୁଟିଗଲେ ପପେୟା ପେଷ୍ଟଟା ଆପଣ ଦେଇଦେବେ ସେଥିରେ। ଦେଇଦେଲି, ତାକୁ ଭଲସେ ଗୋଳେଇବେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇବେ। ଯେମିତି ପୁରା ଗାଢ଼ା ହେଇଯିବ, ପାଣି ମରିଯିବ ଆଉ ଭଲସେ ଭାଜି ବି ହେଇଯିବ। ଦେଖନ୍ତୁ, ପାଣି ମରିଯାଇଛି, ଗାଢ଼ା ବି ହେଇଯାଇଛି। ତ ଆମେ କ'ଣ କରିବା, ଏଇଥିରେ 4 ଚାମଚ ଘିଅ ଦେଇଦେବେ। ତାକୁ ଏମିତି ଭାଜିବେ। ଏମିତି ଭାଜିଲେ ସିଏ କ'ଣ କରିବ, ଘିଅରେ ଅଲରେଡ଼ି ଭାଜି ହେଇକି ମିଶିଯିବ। ଏମିତି ଗୋଳେଇ ଗୋଳେଇକି ଭାଜିବେ। କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ, ଛାଡ଼ିବେନି ତାକୁ। ଏବେ ଇଏ ଭାଜି ହେଉଥାଉ, ଆମେ ଚାଲନ୍ତୁ ସୁଗାର ସିରପ୍ କରିବା। ତ ଗୋଟେ ଗ୍ଲାସ୍ ପାଣି ନେଇଛି, ସେଥିରେ ମୁଁ 4 ଚାମଚ ଚିନି ଦେଇଛି। ହେଇଗଲା। ଏବେ ଗ୍ୟାସ୍ ଅନ୍ କରିକି ଆପଣ ତାକୁ ବସେଇଦେବେ ଆଉ ଏମିତି ଗୋଳେଇବେ। ଏବେ ସୁଗାର ସିରପ୍ ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍ ମୁଁ 3 ଚାମଚ ନେଇଛି। ଗୋଟେ କପ୍ ପାଣିରେ ତାକୁ ମୁଁ ଗୋଳେଇ ଦେବି। ଦେଖନ୍ତୁ, ବେଶୀ ପତଳା କରିନି କି ବେଶୀ ଗାଢ଼ା କରିନି, କାହିଁକିନା ବେଶୀ ଗାଢ଼ା କଲେ ସାଙ୍ଗେ ସାଙ୍ଗେ ଆପଣ ଘିଅରେ ଦେବେ ତ ଗାଢ଼ା ହେଇଯିବ, ଭାଜି ହେବନି ଭଲ, ତ ମୋଟା ହେଇଗଲେ। ସେଥିପାଇଁ ବେଶୀ ପତଳା କରିବେନି, ପୁରା ପାଣି କରିବେନି କି ପୁରା ଗାଢ଼ା କରିବେନି। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଆମେ ଦେଖିବା, ପପେୟା ଅଲରେଡ଼ି ଭାଜି ହେଇଯାଇଛି ଘିଅରେ, ଦେଖନ୍ତୁ ମିଶି ଯାଇଛି। ତ ମୁଁ କର୍ଣ୍ଣଫ୍ଲୋର୍ର ପେଷ୍ଟଟାକୁ ସେଥିରେ ଦେଇଦେଲି। ଫ୍ଲେମ୍ ଲୋ ଅଛି, ତ ଲୋ ଫ୍ଲେମ୍ରେ ଏମିତି ଗୋଳେଇ ଗୋଳେଇକି ତାକୁ ଭାଜିବେ। ଦେଖିବେ ସେ ଧୀରେ ଧୀରେ ଥିକ୍ ହେବ, ଘିଅରେ ଭଲସେ ଭାଜି ବି ହେବ। ଏବେ ଦେଖନ୍ତୁ, ଆମର ପାଣି ଫୁଟିଲାଣି, ସୁଗାର ପାଣି ଫୁଟିଲାଣି, ତ ସିରପ୍ ବି, ସୁଗାର ସିରପ୍ ବି ଆମର ହେଇ ବି ଗଲାଣି। ଦେଖନ୍ତୁ, ସୁଗାର ସିରପ୍ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା ପପେୟା କେତେ ଭାଜି ହେଲା। ଦେଖନ୍ତୁ, ପପେୟା ଆମର 60% ହେଇଗଲାଣି। ତ ଆମେ ସୁଗାର ସିରପ୍ ଅଳ୍ପ ଅଳ୍ପ ଦେଇକି ତାକୁ ଫ୍ଲେମ୍ ହାଇ କରିବେ। ସୁଗାର ସିରପ୍ ଯେତେବେଳେ ଦେବେ, ଫ୍ଲେମ୍ ହାଇ କରିକି ତାକୁ ଏମିତି ଭାଜିବେ, ଗୋଳେଇବେ, କଣ୍ଟିନ୍ୟୁଅସଲି ଗୋଳେଇବେ, ତାକୁ ଛାଡ଼ିବେନି, ତଳ ଲାଗିଯିବ। ଏମିତି ଦେଖନ୍ତୁ, ଏମିତି ଧୀରେ ଧୀରେ ଦେବେ, ଏକାଥରେ ସୁଗାର ସିରପ୍ ଦେବେନି, ଧୀରେ ଧୀରେ ଦେଇକି ଏମିତି ଗୋଳେଇବେ। ଏମିତି ଧୀରେ ଧୀରେ ଏମିତି ଦେଖନ୍ତୁ, ଇଏ ହେଇଗଲାଣି, 70% ହେଇଗଲାଣି। ଏବେ ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ଦେଇକି ଏମିତି ଭଲସେ ଗୋଳେଇବେ। ଦେଖନ୍ତୁ କେମିତି କଲର୍ ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ବହୁତ ହି ସୁନ୍ଦର କଲର୍ ଦେଖାଯାଉଛି। ଏମିତି ଗୋଳେଇବେ ତାକୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ହେଇ ବି ପାଣି ବି ଟିକେ ବି ନାହିଁ, ଘିଅରେ ସେ ଧୀରେ ଧୀରେ ଭାଜି ଯାଇଛି। ଏବେ ଚାଲନ୍ତୁ ଦେଖିବା। ଏମିତି ଧୀରେ ଧୀରେ ଗୋଳେଇବେ। ଆପଣ ପେସେନ୍ସର ସହ ଧୀରେ ଧୀରେ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏବେ ଜଷ୍ଟ ଟିକେ ଲୁଣ ଦେଇଦେଲି। ଲୁଣ ଦେଇକି ଆଉ 5 ମିନିଟ୍ ତାକୁ ଏମିତି ଗୋଳେଇବେ। ଏବେ କ'ଣ କରିବେ ନା, ଗୋଟେ ଜାୟତ୍ରୀ ନେବେ, ନଟମେଗ। ତ ଜାୟତ୍ରୀ ନେଇକି ତାକୁ ଏମିତି କୋରିଦେବେ। ଟିକେ ତା ପାଉଡ଼ର ବାହାରିବ। ଜଷ୍ଟ ଅଳ୍ପ ଦେବେ, ବେଶୀ ଦେବେନି, ପିତା ଲାଗିବ, ବେଶୀ ଦେବେନି। ଜଷ୍ଟ ଅଳ୍ପ ପାଉଡ଼ର ଆସିଲା ତ ସେ ପାଉଡ଼ରଟାକୁ ଏଥିରେ ହାଲୁଆରେ ଦେଇଦେବେ, ତାକୁ ଗୋଳେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଘିଅ ଅଲଗା ହେଇଯାଇଛି, ହାଲୁଆ ଆମର ଅଲଗା ହେଇଯାଇଛି। ଏବେ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା।
ତାପରେ ଆପଣ ଗୋଟେ ଜାଗାରେ ବାହାର କରିଦେବେ। ଯେଉଁ ବି ସେପ୍ରେ ଆପଣ କରିବାକୁ ଚାହୁଁଛନ୍ତି, ସେମିତି ବାହାର କରିଦେବେ। ତାକୁ ଫ୍ରିଜରେ ରଖିଦେବେ ଥଣ୍ଡା ପାଇଁ। ତ ତାପରେ ଆପଣମାନେ ସର୍ଭ କରିବେ, ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ କମେଣ୍ଟରେ ମୋତେ ନିଶ୍ଚିତ ଜଣେଇବେ। ଦେଖନ୍ତୁ, ଏମିତି ପିଲାମାନେ ବି ପପେୟା ଖାଇବାକୁ ଭଲ ପାଆନ୍ତିନି, ତ ଏମିତି ହାଲୁଆ କରିକି ଆପଣମାନେ ତାଙ୍କୁ ଦେଇପାରିବେ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପପେୟା ହାଲୁଆ, ଦିୱାଲିର ସୁଇଟ୍ ଡିଶ୍। ତ ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.